ଆଜି ରାତିରେ ସମୁଦ୍ର ଭିତରେ ବାତ୍ୟା, କାଲି ଅତି ଭୀଷଣ ରୂପ ନେଇ ହେବ ସ୍ଥଳଭାଗ ମୁହାଁ। 28 ସନ୍ଧ୍ୟାରୁ ରାତିକ ଭିତରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜିଙ୍କ ଆକଳନ 90ରୁ 110 କିଲୋମିଟର ବେଗରେ ବହିବ ପବନ। 28ରୁ 29 ସାରା ଓଡ଼ିଶାରେ ବର୍ଷା ୱାର୍ଣ୍ଣିଂ। ରାଜ୍ୟର 15 ଜିଲ୍ଲାକୁ ମୋନ୍ଥା ତାଉ ଡର। 28 ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ଅତି ଭୀଷଣ ବର୍ଷା ସାଙ୍ଗକୁ 80 କିଲୋମିଟର ବେଗରେ ଘାଉଁରିବ ପବନ। ବାତ୍ୟା ମୁକାବିଲା ପାଇଁ ବେଳାଭୂମିରୁ ଆଶ୍ରୟସ୍ଥଳୀ ସବୁଠି ଜୋରଦାର ତୟାରୀ। ଖୋର୍ଦ୍ଧା, ପୁରୀରେ ବି ଛୁଟି ବାତିଲ। ବଜାରରେ ବୁଲୁଛି ପ୍ରାୟ 2 ଲକ୍ଷର ଜାଲ୍ ନୋଟ୍। ବିନିକାରୁ 4 ଲକ୍ଷରୁ ଅଧିକ ଟଙ୍କାର 500 ଟଙ୍କିଆ ନକଲି ନୋଟ୍ ସିଜ୍, 3 ଜଣ ଗିରଫ। ବରଗଡ଼ରୁ ଲକ୍ଷେ ଟଙ୍କା ଦେଇ 6 ଲକ୍ଷର ଜାଲ୍ ନୋଟ୍ ଆଣିଥିଲେ ଅଭିଯୁକ୍ତ। ପୋଲିସର ଛାନଭିନ୍। ଭୁଶୁଡୁଛି ଲାଲଗଡ଼। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 21 କ୍ୟାଡର ମାଓବାଦୀ। 13 ଜଣ ମହିଳାଙ୍କ ସହ 8 ପୁରୁଷ ମାଓବାଦୀଙ୍କ ଆତ୍ମସମର୍ପଣ। 3ଟି AK-47, 4 SLR, 2 INSAS ଓ 6ଟି 303 ରାଇଫଲ ଜବତ। Brand of Koraput, pride of Odisha. ମନ୍ କି ବାତ୍ରେ କୋରାପୁଟ କଫିର ଚର୍ଚ୍ଚା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଦ ଯେମିତି ବଢ଼ିଆ, ବାସ୍ନା ବି ସେମିତି କଡ଼କା। କୋରାପୁଟ କଫି ପ୍ରେମରେ ପଡ଼ିଲେ ପିଏମ୍।